ଗୋଟିଏ ଟିମ୍ କିନ୍ତୁ ତିନି ତିନୋଟି ଟି-20 ବିଶ୍ୱକପ୍ ଟ୍ରଫି। 2007, 2024 ଏବଂ 2026। ଭାରତ ରଚିଛି ଇତିହାସ, ଲେଖିଛି ସ୍ୱର୍ଣ୍ଣିମ ଅଧ୍ୟାୟ। ଗତକାଲି ଥିଲା କ୍ରିକେଟ ଇତିହାସରେ ଏକ ଐତିହାସିକ ଦିନ। ନା ଥିଲେ ରୋହିତ, ନା ଥିଲେ ବିରାଟ, ନା ଥିଲା କିଛି ବଡ଼ ନାଁ। କିନ୍ତୁ ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ରଚିଛି ଇତିହାସ। ଦେଶର କୋଟି କୋଟି ପ୍ରଶଂସକ, କ୍ରୀଡ଼ାପ୍ରେମୀ ଓ ଦର୍ଶକଙ୍କ ହୃଦୟ ଜିତିଛନ୍ତି ଟିମ୍ ଇଣ୍ଡିଆ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ହାସଲ କରିଛି ବଡ଼ ବିଜୟ। 96 ରନ୍ରେ ଜିତି ଟାଇଟେଲ ବଜାୟ ରଖିଲା ଭାରତ। କମାଲ କରିଛି ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍। ସୁପର 8କୁ ଆସିବାକୁ ସଂଘର୍ଷ କରିଥିବା ଟିମ୍ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ପରେ ଫାଇନାଲରେ ମ୍ୟାଜିକ୍ କରିଛି। ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ରଚିଛି ଇତିହାସ, ଲେଖିଛି ସ୍ୱର୍ଣ୍ଣିମ ଅଧ୍ୟାୟ। 2027-24 ପରେ ଏବେ 2026ରେ ଗୋଟିଏ ଟିମ୍ କିନ୍ତୁ ତିନି ତିନୋଟି ଟି-20 ବିଶ୍ୱକପ୍ ଟ୍ରଫି ହାତେଇଛନ୍ତି। ଗତକାଲି ଅହମ୍ମଦାବାଦରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଭାରତ ଏକତରଫା ଭାବେ ଶକ୍ତିଶାଳୀ ନ୍ୟୁଜିଲ୍ୟାଣ୍ଡ ଟିମ୍କୁ 96 ରନର ବିଶାଳ ସ୍କୋରରେ ପରାସ୍ତ କରିଛି। ଆଉ ଏବେ ସାରା ଦେଶରେ ସତେ ଯେମିତି ଦୀପାବଳି ଆଉ ହୋଲି ଏକାଠି ପାଳନ କରିଛନ୍ତି ସମସ୍ତେ। ସପ୍ତାହେ ତଳେ ପ୍ଲେଇଂ 11ରେ ନଥିବା ଖେଳାଳି ସଞ୍ଜୁ ସାମସନ ଯେ ମ୍ୟାନ୍ ଅଫ୍ the series ହେବେ, ନା କେହି କେବେ ଭାବିଥିଲା, ନା କେହି କେବେ ଆକଳନ ବି କରିଥିଲା। କିନ୍ତୁ ସୁପର 8ରେ ସୁପର ହିଟ୍, ସେମିରେ ମ୍ୟାଚ୍ ୱିନର ଆଉ ଫାଇନାଲରେ ତ ସିଧା ହାଇ ସ୍କୋରର। ଗୋଟେ ପରେ ଗୋଟେ ଚାରୋଟି ୱିକେଟ୍। ପାୱାର ପ୍ଲେରେ ହିଁ ନ୍ୟୁଜିଲ୍ୟାଣ୍ଡକୁ ଧରାଶାୟୀ କରିଥିଲା। ତିନୋଟି ବିଶ୍ୱକପ୍ ଜିତିବାରେ, ଟି-20 ବିଶ୍ୱକପ୍ ଇତିହାସରେ 255 ଭଳି ବିଶାଳ ସ୍କୋର କରିବାରେ ଏବଂ 96 ରନ୍ର ବ୍ୟବଧାନରେ ଜିତି ନୂଆ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଭାରତ ବିଜୟକୁ ଏବେ ବହୁ ଧୁମଧାମରେ ସେଲିବ୍ରେସନ କରୁଛନ୍ତି ଦେଶବାସୀ। Bureau report, OTV.